ପଦ୍ମପୁର ଉପନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କୁ ମନେ ପଡ଼ିଛି ଚାଷୀଙ୍କ କଥା। ଘୋଷଣା ହୋଇଛି 200 କୋଟି ଟଙ୍କାର ଇନପୁଟ ସବସିଡି। ଗତବର୍ଷ 12ଟି ଜିଲ୍ଲା 64 ବ୍ଲକରେ ଖରିଫ ଚାଷ ପ୍ରଭାବିତ ହୋଇଥିଲା। ଏ ବାବଦକୁ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ହେଲେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଚାଷୀଙ୍କୁ ଏବେ ଆର୍ଥିକ ସହାୟତା ମିଳିବ ନାହିଁ। ତେବେ ଅନ୍ୟ ଜିଲ୍ଲାର ଚାଷୀ ବି ଇନପୁଟ ସବସିଡି ପାଇବା ନେଇ ଦ୍ୱନ୍ଦ୍ୱ। କାରଣ କେଉଁ ରିପୋର୍ଟ ଆଧାରରେ ରାଜ୍ୟ ସରକାର ଇନପୁଟ ସବସିଡି ଘୋଷଣା କରିଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
ଏବେ ଯେନ୍ 200 କୋଟି ଟଙ୍କା ଡିକ୍ଲେୟାର କରିଛନ୍, ଏଥି ବି ଆମର ପୂର୍ଣ୍ଣ ଭରସା ହିଁ ନାନ। ମୁଇଁ ଦେଖୁଥିଲି, ଆମର୍ ବ୍ଲକରେ ମାତ୍ର 16,000 ହେକ୍ଟର ଜମି କେ ସେ ଇନପୁଟ୍ ସବସିଡି ଦେବେ। ତ ଆମର ବ୍ଲକରେ ତ 27,000 ହେକ୍ଟର ଜମି ଅଛି, ତ ଆମର ଜମି ତ ଭାଗେ ବି ନାଇଁ ହେବାର୍, ତ କେନ୍ ହିସାବରେ ସେ ଇନପୁଟ୍ ସବସିଡି ଦେବେ?
ସରକାରଙ୍କ ତ ତାଙ୍କର ଘୋଷଣା କରେଇଛନ୍, ବିଡ଼ିଓ ଘର ଡୋର୍ ଟୁ ଡୋର୍ ଯାଇକି ସେମାନେ ତାଙ୍କର ଇନକ୍ୱାରି କରିକିରି ଦେମୁ ବୋଲିକି ଇଏ କରୁଛନ୍। ବାକିରେ ଆମେ ଭାବି ନାଇଁ ପାରବାର୍ ଯେ ଡୋର୍ ଟୁ ଡୋର୍ ସେମାନେ ଯିବେ ଆର୍ ଯିବାର ଫଳରେ ଆମେ ତାପରେ ଆମେ ଆମ ଉପକୃତ ଜିନିଷ ଗୁଡ଼ାକ ପାଇମୁ ବୋଲିକିରି ଆମକୁ ବିଶ୍ୱାସ ନାଇଁ ଲାଗ୍ବା।
ପଦ୍ମପୁର ଉପନିର୍ବାଚନକୁ ଦେଖି ଚାଷୀଙ୍କୁ ହାତରେ ରଖିବା ପାଇଁ ଇନପୁଟ ସବସିଡି ଘୋଷଣା କରାଯାଇଥିବା ସ୍ପଷ୍ଟ ହେଉଛି। କାରଣ 2021 ଅକ୍ଟୋବର 11ରେ ମରୁଡ଼ି ରିପୋର୍ଟ ମାଗିଥିଲେ ଏସ୍ଆର୍ସି। 2022 ଜାନୁଆରୀ 15 ସୁଦ୍ଧା ଫସଲହାନି ରିପୋର୍ଟ ଦେବାକୁ କୁହାଯାଇଥିଲା। ସେହିପରି ରାଜ୍ୟରେ ମରୁଡ଼ି ଘୋଷଣା କରାଯାଇ ନଥିବା ଗତ ଜୁଲାଇ 14 ତାରିଖରେ ବିଧାନସଭାରେ ତଥ୍ୟ ରଖିଥିଲେ ରାଜସ୍ୱ ମନ୍ତ୍ରୀ। ଅନ୍ୟପକ୍ଷରେ ଇନପୁଟ ସବସିଡି ଘୋଷଣା ନେଇ ବିଭିନ୍ନ ସମୟରେ ଚାଷୀ ଆନ୍ଦୋଳନ କରିଥିଲେ ମଧ୍ୟ ରାଜ୍ୟ ସରକାର କର୍ଣ୍ଣପାତ କରିନଥିଲେ। ତେଣୁ ହଠାତ୍ ଚାଷୀଙ୍କୁ ଆର୍ଥିକ ସହାୟତା ଘୋଷଣା ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ପଦ୍ମପୁର ଉପନିର୍ବାଚନ ନଥିଲେ ସରକାର ଆଦୌ ଆର୍ଥିକ ସହାୟତା ଘୋଷଣା କରିନଥାନ୍ତେ ବୋଲି ଦଳ କହିଛି। ଅନ୍ୟପକ୍ଷରେ ଚାଷୀ ପ୍ରଭାବିତ ହୋଇଥିଲେ ତାର ତାଲିକା ପ୍ରକାଶ କରିବାକୁ ବିଜେପି ଦାବି କରିଛି। ବିଜେଡି ଏହାର ଜବାବ ରଖିଛି।
2021 ମସିହାରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିଲା ନାହିଁ, ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଲେ ନାହିଁ। ଏବଂ ଆଜି ବି ଯାହା ସରକାର ଘୋଷଣା କରିଛନ୍ତି, ଆସେସମେଣ୍ଟ କି ଠିକଣା ଢଙ୍ଗରେ ହେଇନାହିଁ, କୌଣସି କଥା କାଗଜପତ୍ରରେ ନାହିଁ। ସାର୍ବଜନୀନ କରନ୍ତୁ କେତେ ଚାଷୀ କୋଉ ଅଞ୍ଚଳରେ ଅଛନ୍ତି।
କାହିଁକିନା କମ୍ୟୁଲେଟିଭଲି ସବୁ ଜାଗାର ନେଲା ପରେ ଟିକେ ବିଳମ୍ବ ହେଇଛି। ନିଶ୍ଚୟ ଏଥିରେ ଦ୍ୱନ୍ଦ୍ୱ କ'ଣ ଅଛି? ଗୋଟେ ଆନାଉନ୍ସମେଣ୍ଟ, ଗଭର୍ଣ୍ଣମେଣ୍ଟର ପ୍ରୋନାଉନ୍ସମେଣ୍ଟ ପରେ ଯେଉଁମାନଙ୍କ ନାଁ ହେଇଛି, ତାଙ୍କ ଲିଷ୍ଟରେ ଆଇଡେଣ୍ଟିଫାଇ ହେଇକି ଯାଇଛି, ତାଙ୍କ ପାଖକୁ ନିଶ୍ଚୟ ଯିବ ଏବଂ ସେଇଟା ସରକାର ବି ୱେବସାଇଟରେ ଚାହିଁଲେ ପ୍ରକାଶ କରିବେ।
ଏଣେ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ବଞ୍ଚିତ ହେବା ପରେ ଆଜି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘରୋଇ ବୀମା କମ୍ପାନୀ ଓ ରାଜ୍ୟ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକାରୁ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ରାଜ୍ୟ ଅଧିକାରୀଙ୍କ ଶସ୍ୟ କାର୍ଡ ପରୀକ୍ଷଣ ତଥ୍ୟ ତ୍ରୁଟିପୂର୍ଣ୍ଣ ଥିବାବେଳେ ବୀମା କମ୍ପାନୀ ଦେଇଥିବା ଅମଳ ତଥ୍ୟରେ ହେରଫେର କରାଯାଇଥିବା କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
जो बरगढ़ जिले का विषय सामने आया, उस मामले में भी उसको हल भी किया गया और जो पैसा देना चाहिए था वो पैसा भी दे दिया गया है। किसानों के विषय को और प्रधानमंत्री फसल बीमा जैसे सुरक्षा कवच को राजनीति का विषय नहीं बनाना चाहिए।
ଆଜି ନିର୍ବାଚନ ସମୟରେ ଚାଷୀଙ୍କୁ ମିସଲିଡ୍ କରିବା ପାଇଁ ଏ ପ୍ରକାର ତଥ୍ୟକୁ ଗୋଳମାଳ କରିକରି ବୟାନ ଦେଉଛନ୍ତି। ଚାଷୀ ଯୋଉଟା ଡିମାଣ୍ଡ କରୁଛନ୍ତି ତାହା ହିଁ ରାଜ୍ୟ ସରକାରଙ୍କ ରିପୋର୍ଟରେ ଥିଲା ବା ଯୋଉଟା ମିଳିତ ସର୍ଭେ ରିପୋର୍ଟ ହେଇଥିଲା ସେଥିରେ ଥିଲା। ତାକୁ ଇନ୍ସୁରାନ୍ସ କମ୍ପାନୀ ଡିସ୍ପ୍ୟୁଟ୍ କଲା, ସେଥିରେ ରାଜି ହେଲା ନାହିଁ।
ବିଜେପି ଫସଲ ବୀମାକୁ ଆୟୁଧ କରିଥିବା ବେଳେ ବିଜେଡି ଇନପୁଟ ସବସିଡି ଦ୍ୱାରା ଚାଷୀଙ୍କ ମନ କିଣିବାକୁ ଉଦ୍ୟମ କରୁଛି। ତେବେ ପଦ୍ମପୁର ଚାଷୀ କାହା ସପକ୍ଷରେ, ଫଳାଫଳ ହିଁ କହିବ। Bureau report, ଓଟିଭି।